ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ପାଳିତ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜୟନ୍ତୀ। ଅତିଥି କହିଲେ, ନେତାଜୀଙ୍କ ନୀତି ଓ ଆଦର୍ଶ ଭାରତର ଯୁବପ୍ରାଣ ପାଇଁ ପ୍ରେରଣା ହୋଇ ରହିବ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିଶାଳ ଛାତ୍ର ସମ୍ମିଳନୀ। ନିଜର ଜ୍ଞାନ ଓ ଉତ୍ତମ ଚରିତ୍ରକୁ ରାଷ୍ଟ୍ରହିତରେ ବିନିଯୋଗ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ। ଭକ୍ତିମୟ ପରିବେଶରେ ଉଦଯାପିତ ହେଲା ମା ବଗଳାଦେବୀଙ୍କ ଜନ୍ମୋତ୍ସବ ଓ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠର ଷଷ୍ଠ ବାର୍ଷିକ ଉତ୍ସବ। ମାଙ୍କ ନିକଟରେ ଲାଗି ହେଲା 1008 ପ୍ରକାରର ପ୍ରସାଦ। ବାଲେଶ୍ୱର ସହରର ବେଆଇନ ହୋର୍ଡିଂକୁ ନାହିଁ ଅଙ୍କୁଶ। ଦୁର୍ଘଟଣା ହ୍ରାସ ପାଇଁ ହୋର୍ଡିଂ ଅପସାରଣ ଦାବିରେ ପ୍ରତୀକ ପ୍ରତିବାଦ। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ଠପ୍ ଅଭିଯୋଗ। ବିଦ୍ୟାଳୟ ଫାଟକ ଆଗରେ ଧାରଣା ଦେଲେ ପୋଲିସ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ। ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ବିଶିଷ୍ଟ ଜନନାୟକ ତଥା ଉଗ୍ର ଜାତୀୟତାବାଦୀ ରାଷ୍ଟ୍ରନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜୟନ୍ତୀ ଉତ୍ସବ ସହରର ଟାଉନହଲଠାରେ ପାଳିତ ହୋଇଯାଇଛି। ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟାଉନହଲ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନେତାଜୀଙ୍କ ନୀତି ଓ ଆଦର୍ଶ ଭାରତର ଯୁବ ସମାଜ ପାଇଁ ସବୁଦିନ ପ୍ରେରଣା ହୋଇ ରହିଥିବ ବୋଲି ସେ କହିଥିଲେ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଦିନ ହେଲା ପାଳନ କରାଯାଉଛି। ଆମ କୁନି କୁନି ପିଲାମାନେ ବି ଜାଣିଛନ୍ତି ସୁଭାଷ ଚନ୍ଦ୍ର ବୋଷ ଆମ ନେତାଜୀ ଆମ ଦେଶର ଗର୍ବ। ଆମେ ତାଙ୍କୁ ଗୋଟେ ଦିନ, ଏଇ ଦିନଟି ବି ମନେ ପକେଇଲେ ଭାରି ଭଲ ଲାଗେ ଏବଂ ଯେଉଁ ପାଳନ କରୁଛନ୍ତି ଯେଉଁ କମିଟିକୁ ମୁଁ ସାଧୁବାଦ ଜଣାଉଛି। ଆଶା କରୁଛି ଯେ ନେତାଜୀଙ୍କର ଯେଉଁ ଆଦର୍ଶ ଅଛି ସେଥିରେ ଅନୁପ୍ରାଣିତ ଆମେ ସମସ୍ତେ ହେବା ଏବଂ ଦେଶର ସୁରକ୍ଷା, ଦେଶର ସମ୍ମାନ ସବୁବେଳେ ବଜାୟ ରଖିବା ପାଇଁ ଆମେ ପ୍ରଚେଷ୍ଟା କରିବା।
ନେତାଜୀ ଜୟନ୍ତୀ କମିଟିର ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହିତ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଜଣାଇଥିଲେ।
ନେତାଜୀ ଜୟନ୍ତୀ କମିଟି ଆମେ ଯେଉଁ ଆରମ୍ଭ କରୁଛୁ, ନେତାଜୀଙ୍କର ପ୍ରଭାବ ଆମ ସମାଜ ଉପରେ ପଡ଼ୁ, ପିଲାମାନଙ୍କ ଉପରେ ପଡ଼ୁ, ଅତି କମରେ ଛାତ୍ରଛାତ୍ରୀମାନେ ତାଙ୍କ ପ୍ରତିଭା, ତାଙ୍କର ଅବଦାନ, ତାଙ୍କର ତ୍ୟାଗ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଏବଂ ଆମ ସମଗ୍ର ଭାରତବର୍ଷରେ ସେଇଭଳି ମହାନ ସନ୍ତାନ ଜନ୍ମ ହୁଅନ୍ତୁ ବା ପ୍ରଭାବିତ ହୁଅନ୍ତୁ, ଏହି ଉଦ୍ଦେଶ୍ୟ ରଖି ଆମେ ଏ ଜୟନ୍ତୀ କମିଟି ଏଇଠାରେ ଟାଉନ ହଲରେ ଆମେ ଆରମ୍ଭ କରିଛୁ। ଏତଦ୍ ବ୍ୟତୀତ ନେତାଜୀ ସମ୍ଭବତଃ ଏଇ ଟାଉନ ହଲରେ ଭାଷଣ ଦେଇଥିଲେ ବୋଲି ଶୁଣାଯାଏ। ତେଣୁ ସେ ସ୍ମୃତିକୁ ଆମେ ବଜାୟ ରଖିବା ପାଇଁ ଏବଂ ତାକୁ ସ୍ଥାୟୀ କରିବା ପାଇଁ ଆମର କମିଟି ତରଫରୁ ବହୁତ ଉଦ୍ୟମ ହେଉଛି ଏବଂ ମୋର ବିଶ୍ୱାସ ଆମର ଅତି କମରେ ବାଲେଶ୍ୱର ସହରବାସୀ ସେଇ ମହାନ ଯେଉଁ ଯୋଦ୍ଧା, ତାଙ୍କ ଜୀବନର ତାଙ୍କ ତ୍ୟାଗ, ତାଙ୍କ ଅବଦାନ ଦ୍ୱାରା ଉତ୍ସାହିତ ହେବେ ଏବଂ ନେତାଜୀଙ୍କୁ ଚିରଦିନ ସ୍ମରଣ କରି ଆମ ବାଲେଶ୍ୱରବାସୀ ଆହୁରି ଉତ୍ସାହିତ ବୋଲି ମୋର ଦୃଢ଼ ବିଶ୍ୱାସ।
ସୁଧାଂଶୁ ଶେଖର ଜେନା, ଶିବାନୀ ନାୟକ, ବିକ୍ରମ କୁମାର ମହାରଣା, ପ୍ରସନ୍ନ ଦାସ, ଜୟନ୍ତ ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ନେତାଜୀଙ୍କ ଜୀବନାଦର୍ଶ ଓ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। କମିଟିର ସମ୍ପାଦିକା ମଞ୍ଜୁଲତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବେଦବ୍ୟାସ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମହାନ ଜନନାୟକ ତଥା କ୍ରାନ୍ତିକାରୀ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ବାଲେଶ୍ୱର ଶାଖା ପକ୍ଷରୁ ବିଶାଳ ଛାତ୍ର ସମ୍ମିଳନୀ ସ୍ଥାନୀୟ ହୋଟେଲ ହରିପ୍ଲାଜା ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ରାଷ୍ଟ୍ର ନିର୍ମାଣରେ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ନିଜର ଜ୍ଞାନ ଓ ଉତ୍ତମ ଚରିତ୍ରକୁ ରାଷ୍ଟ୍ରହିତରେ ବିନିଯୋଗ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସାରା ଦେଶରେ ଏବଂ ଦେଶ ବାହାରେ ଆମ ଦେଶର ଜଣେ ବିପ୍ଳବୀ ଯୋଦ୍ଧା ରାଷ୍ଟ୍ରନାୟକ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ପାଳନ ହେଉଛି। ତା ସହିତ ସୁରେନ୍ଦ୍ର ସାଏଙ୍କର ବି ଜୟନ୍ତୀ ପାଳନ ହେଉଛି। ମୋତେ ବହୁତ ଆନନ୍ଦ ଲାଗୁଛି କି ଆମ ପିଲାମାନେ ଏହିପରି ମହାନ ଅନୁକରଣୀୟ ଆଦର୍ଶକୁ ପାଥେୟ କରିକି ନିଜର ଜୀବନ ଗଠନ କରିବା ପାଇଁ ଚାହୁଁଛନ୍ତି। ସେ ଦୃଷ୍ଟିରୁ ମୁଁ ବହୁତ ଖୁସି ଅଛି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏପରି ଗୋଟେ ଆୟୋଜନ ହେଇଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ମୁଁ ଛାତ୍ରଛାତ୍ରୀଙ୍କୁ କହିବାକୁ ଚାହେଁ, ସ୍ୱାଧୀନତା ପୂର୍ବରୁ ସ୍ୱାମୀ ବିବେକାନନ୍ଦ, ନେତାଜୀ ସୁଭାଷ ସମସ୍ତେ ଆହ୍ୱାନ ଦେଇଥିଲେ ଯେ ଦେଶ ପାଇଁ ଜୀବନ ଦାନ କର, ଭାରତ ମାତା ଚରଣରେ ରକ୍ତ ତର୍ପଣ କର। ଆଉ ଆଜି ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ସ୍ୱାଧୀନତା ପରେ ଦେଶ ପାଇଁ ବଞ୍ଚିବାକୁ ଶିଖ, ଆମ ଜୀବନ ଦେଶ ପାଇଁ ସମର୍ପିତ।
ଏବିଭିପିର ବାଲେଶ୍ୱର ବିଭାଗ ପ୍ରମୁଖ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଷ୍ଟ୍ରୀୟ ଏକତା ଓ ସଂହତି ରକ୍ଷା ଦିଗରେ ସର୍ବଦା କାର୍ଯ୍ୟ କରିବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏବିଭିପି ବାଲେଶ୍ୱର ଜିଲ୍ଲା ସଂଯୋଜକ ରଜତ କୁମାର ପାତ୍ର ଏହି ସମ୍ମିଳନୀରେ ସଂଯୋଜନା କରିଥିବା ବେଳେ ସଂଗଠନର ନଗର ସଭାପତି ଅଧ୍ୟାପକ ବଳଭଦ୍ର ଜେନା, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୌଭାଗ୍ୟ ମହାନ୍ତି, ରାଜ୍ୟ ସହସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ।
कहता है महापुरुष पैदा नहीं होती है? कौन कहता है महापुरुष पैदा नहीं होती है? लेकिन पैदा तो होती है, लेकिन नाम बदल जाती है। କିଏ କହିଲା ମହାପୁରୁଷ ଜନ୍ମ ନେଇନାହାନ୍ତି? ଆପଣମାନଙ୍କ ମଧ୍ୟରେ ମତେ ଦେଖାଯାଉଛି ସୁଭାଷ ଚନ୍ଦ୍ର ବୋଷ, ଆପଣମାନଙ୍କ ମଧ୍ୟରେ ମତେ ଦେଖାଯାଉଛି ସ୍ୱାମୀ ବିବେକାନନ୍ଦ, ଆପଣମାନଙ୍କ ମଧ୍ୟରେ ମତେ ଦେଖାଯାଉଛି ଝାନ୍ସୀ ରାଣୀ, ଆପଣମାନଙ୍କ ମଧ୍ୟରେ ମତେ ମଧ୍ୟ ଦେଖାଯାଉଛି ମୀରାବାଇ। କେବଳ ଏତିକି ସମୟକ୍ରମେ ଏତିକି ପରିବର୍ତ୍ତନ ହେଇଛି, ଆମ ଭିତରେ ଥିବା ଦେଶ ଭାବ, ଆମ ଭିତରେ ଥିବା ଯୋଉ ମହାପୁରୁଷର ଭାବ ଏପର୍ଯ୍ୟନ୍ତ ଦେଖାଯାଇନି। ଆଉ ନିଶ୍ଚିତ ଭାବେ ଦିନେ ଦେଖାଦେବ, ଆଉ ସେଟା ସାରା ଓଡ଼ିଶା ଦେଖିବ, ସାରା ଭାରତ ଦେଖିବ ଯେ ବାଲେଶ୍ୱର ମାଟିରୁ ଜନ୍ମ ହେଉଥିବା ପ୍ରତ୍ୟେକଟି ଛାତ୍ରଛାତ୍ରୀ କୋଉଭଳି ଭାବରେ ଦେଶ ପାଇଁ ଜାଗ୍ରତ ହୁଏ, କୋଉଭଳି ଭାବରେ ନିଜ ବାପା ମାଙ୍କର ସମ୍ମାନ, ମାନ ସମ୍ମାନ ରଖିବା ସହିତ କେମିତି ସେ ଦେଶ ପାଇଁ କାମ କରିପାରେ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ କଲେଜରୁ ବହୁ ଛାତ୍ରଛାତ୍ରୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିକଟସ୍ଥ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଶ୍ରଦ୍ଧା ତଥା ଭକ୍ତିର ସହ 3 ଦିନ ଧରି ଚାଲିଥିବା ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ଓ ଷଷ୍ଠ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଗତ 21 ତାରିଖରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ମଙ୍ଗଳବାର ଦିନ କଳସ ଶୋଭାଯାତ୍ରା ଓ ଘଟ ଉତ୍ତୋଳନ ସହ ବୈଦିକ ରୀତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜ୍ଞ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଗୁରୁପୂଜା, ମଣ୍ଡଳା ଦର୍ଶନ, ଅଗ୍ନିସ୍ଥାପନ, ଶ୍ରୀମନ୍ଦିରରୁ ମାଙ୍କ ଯଜ୍ଞ ମଣ୍ଡପକୁ ଆଗମନ, ଅର୍ଚ୍ଚନ, ସହସ୍ରାଦି ବଗଳା ମନ୍ତ୍ରରେ ଯଜ୍ଞାହୁତି ପ୍ରଦାନ କରାଯିବା ସହ ସନ୍ଧ୍ୟାରେ ପୁନର୍ବାର ଶ୍ରୀମନ୍ଦିରକୁ ମାଙ୍କର ପ୍ରତ୍ୟାବର୍ତ୍ତନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା, ମୃଦଙ୍ଗ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ପଣ୍ଡିତଙ୍କ ବେଦମନ୍ତ୍ର ସହ ଯଜ୍ଞରେ ବିଭିନ୍ନ ଆହୁତି, ଭକ୍ତମାନଙ୍କର ଶାନ୍ତସିକ୍ତ ଆରାଧନାରେ ସିଦ୍ଧ ମହାଶକ୍ତି ପୀଠରେ ସ୍ୱତନ୍ତ୍ର ଭାବଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନେ ଦିବାରାତ୍ରି ଭଜନ କୀର୍ତ୍ତନରେ ମଜ୍ଜି ରହିଥିଲେ। ସିଦ୍ଧ ମହାଶକ୍ତି ପୀଠର ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ବିଧିପୂର୍ବକ ସମାପନ ହୋଇଥିଲା।
ପୀତାମ୍ବରଂ ପୀତମାଲ୍ୟାଂ ପୀତଭୂଷଣ ଭୂଷିତାଂ ପୀତକଞ୍ଜ ପଦଦ୍ୱନ୍ଦ୍ୱାଂ ପବିତ୍ରମ ଆଶ୍ରୟାମ୍ୟହಂ। ଇଏ ପୀଠ ବଡ଼ ପବିତ୍ର ପୀଠ, ମାଙ୍କର ପୀତାମ୍ବରା ମା ବଗଳାମୁଖୀଙ୍କର ପୀଠ। ଇଏ ଅନନ୍ୟ ପୀଠ, ଭାରତବର୍ଷରେ ପ୍ରାୟତଃ ଏମିତି ପୀଠ ନଥିବ। ତାର କାରଣ ହେଉଛି ଇଏ ପୀଠରେ ସ୍ୱୟଂ ଜଗଦମ୍ବା ବିରାଜିତ ହୋଇଛନ୍ତି। ତାଙ୍କ ଚାରିପଟରେ କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ଭୈରବୀ, ଧୂମାବତୀ, ବଗଳା, ମାତଙ୍ଗୀ, କୋମଳା, ଇଏ ଦଶ ମହାବିଦ୍ୟା ପରିଷ୍ଠିତ ହୋଇଛନ୍ତି। ଆଉ ଚଳନ୍ତି ବିଗ୍ରହ ଜୟଦୁର୍ଗାଙ୍କର ଅଛନ୍ତି। ମା ବଗଳାମୁଖୀ ନିତ୍ୟ ନିବାସ କରୁଛନ୍ତି, ମହାମୃତ୍ୟୁଞ୍ଜୟ ଅଛନ୍ତି। ଦକ୍ଷିଣ ପଟର ରକ୍ଷକ ହୋଇଛନ୍ତି ମହାକାଳ ଭୈରବ, ପଶ୍ଚିମରେ ଅଛନ୍ତି ମହାଯୋଗିନୀ, ମହାଲକ୍ଷ୍ମୀଙ୍କର 64 ଯୋଗିନୀ, ମହାସରସ୍ୱତୀଙ୍କର 64 ଯୋଗିନୀ, ମହାକାଳୀଙ୍କର 64 ଯୋଗିନୀ, ୟାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ସେ। ଉତ୍ତର ପାର୍ଶ୍ୱରେ ଅଛନ୍ତି କ୍ଷେତ୍ରପାଳ, ଆଗରେ ଅଛନ୍ତି ଶକ୍ତିଶୂଳ। ଅନନ୍ୟ ଭାବରେ ପରିବେଷ୍ଟିତ ଶକ୍ତି ସମ୍ପନ୍ନ କ୍ଷେତ୍ର ଏ। ଯଜ୍ଞମଣ୍ଡପରେ ହବନ କାର୍ଯ୍ୟ ଆଜିକୁ 3 ଦିନ ଧରିକିରି ଚାଲିଛନ୍ତି। 10,000 ଆହୁତି ସରିଲେଣି। ସିଦ୍ଧ ଯଜ୍ଞ ପୀଠ ସିଏ। ପାଖାପାଖି 7 ବର୍ଷ ଭିତରେ ମାଙ୍କର ଅଯାଚିତ କରୁଣାରୁ ପାଖାପାଖି 60-70 ଲକ୍ଷ ହବନ କାର୍ଯ୍ୟ ସମ୍ପନ୍ନ ହୋଇଛନ୍ତି ମାଙ୍କର। ଏବଂ ପ୍ରତ୍ୟେକ ମାସ ଶୁକ୍ଳପକ୍ଷ ଆଉ କୃଷ୍ଣପକ୍ଷ ତିଥିରେ ମାଙ୍କର ବଡ଼ସିଂହାର ବେଶ ହୁଏ। ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି। ଏହି ତିଥିରେ ମାଙ୍କୁ ଦର୍ଶନ କରିବା ଦ୍ୱାରା, ଦୀପଦାନ ଦେବା କରିବା ଦ୍ୱାରା ପ୍ରତ୍ୟେକ ଜୀବର ପାରିବାରିକ ଯାହା ଅଶାନ୍ତି, ଦୁଃଖ, ଦରିଦ୍ରତା, ରୋଗ ବ୍ୟାଧି ଏସବୁ ନିବାରଣ ହୁଏ। ଯେଉଁଥିପାଇଁ ଆପଣ ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦେଖିବେ ହଜାର ହଜାର ଭକ୍ତମାନେ ମାଙ୍କୁ ଦୀପଦାନ କରନ୍ତି। ମାଙ୍କର ଆଜି ଜନ୍ମ ଉତ୍ସବ। ଆଜିକାର ଦିନରେ ମା ହରିଦ୍ରା ସରୋବରରେ ବିଷ୍ଣୁଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇକି ପ୍ରକଟ ହୋଇଥିଲେ। ଇଏ ପୀତାମ୍ବରା ଶତ୍ରୁ ସ୍ତମ୍ଭନ କାରିଣୀ। ଶିବଙ୍କୁ ସତୀ ମହାରାଣୀ ଦେଖେଇଲେ, ପୁରତୋ ତବଜା ଦୃଷ୍ଟ୍ୱା ବଗଳା ଶତ୍ରୁ ସୁଦିନୀ। ବଗଳାମୁଖୀ ଶତ୍ରୁଙ୍କୁ ବିନାଶ କରିବାରେ ଦକ୍ଷ, ରାଜ୍ୟ ପ୍ରଦାନ କରିବାରେ ଦକ୍ଷ। ଯେତେ ରାଜନୈତିକ ବ୍ୟକ୍ତି ବା ରାଜ୍ୟ ଯିଏ ହରେଇ ଦେଇଛି ବା ରାଜ୍ୟ କାମନା ଯିଏ କରୁଛି, ସେ ମାଙ୍କର ଉପାସନା କରନ୍ତି। ସବୁ ପ୍ରକାର ଭୋଗ, ମୋକ୍ଷ, ଐଶ୍ୱର୍ଯ୍ୟ ସବୁ ଦେବାକୁ ମା ସଦା ତତ୍ପର। ଇଏ ମାଙ୍କର ସିଦ୍ଧପୀଠ। ଆପଣମାନଙ୍କୁ ଆମେ ସବୁ ବାରମ୍ବାର କହି ଆସୁଛୁ, ପ୍ରାୟତଃ ଭାରତବର୍ଷରେ ଏମିତି ପୀଠ ଗୋଟିଏ ବିରଳ। ଆପଣମାନେ ଦର୍ଶନ କରନ୍ତୁ, ଆନନ୍ଦରେ ମାଙ୍କର କୃପାଶିଷ ଲାଭ କରନ୍ତୁ।
ଜନ୍ମୋତ୍ସବ ଅବସରରେ ମାଙ୍କୁ 1008 ପ୍ରକାରର ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ ଓ ଫଳମୂଳାଦି ପ୍ରସାଦ ଲାଗି କରାଯାଇଥିଲା। ଏମିତିକି ଏହି ବିରଳ ପ୍ରସାଦ ଅର୍ପଣ ସେବା ଦେଖିବାକୁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାଶକ୍ତିପୀଠ ପକ୍ଷରୁ 3 ଦିନ ଧରି ଭକ୍ତମାନଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହାପରେ ଯଜ୍ଞ ମଣ୍ଡପରୁ ମା ଶ୍ରୀମନ୍ଦିରକୁ ବିଜେ କରିବା ପରେ ମହାଆରତୀ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା।
ମାଙ୍କର ଏଇ ବାର୍ଷିକ ଉତ୍ସବ ଆମର ମାଙ୍କର ଜନ୍ମ ତିଥିରେ, ବଗଳାମୁଖୀଙ୍କର ଜନ୍ମତିଥି ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ହେଇଥିଲା। ତେଣୁ ପ୍ରତ୍ୟେକ ବର୍ଷ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମାଙ୍କର ବଗଳାମୁଖୀଙ୍କର ଜନ୍ମୋତ୍ସବକୁ ଆମର ଏଠି ପାଳନ କରାଯାଏ ଏବଂ ଆମର ଶ୍ରୀ ଶ୍ରୀ ପୀତାମ୍ବରା ମହାଶକ୍ତି ପୀଠର ଇଏ ଷଷ୍ଠ ବାର୍ଷିକ ଉତ୍ସବ ମାଧ୍ୟମରେ ମଧ୍ୟ ପାଳିତ ହେଉଛି। କାରଣ ପ୍ରଥମ ବର୍ଷ ମାଙ୍କର ସେ ଜନ୍ମୋତ୍ସବରେ ଇଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଣୁ ବଗଳାମୁଖୀଙ୍କର ଜନ୍ମୋତ୍ସବ ଏବଂ ବାର୍ଷିକ ଉତ୍ସବ ଦୁଇଟା ଯାକ ଏଠାରେ ପାଳନ କରାଯାଏ। ଏବଂ ଦ୍ୱିତୀୟ ଆମର ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ 3 ଦିନ ଧରି ଏଠି ଯଜ୍ଞ ହୁଏ। ଦ୍ୱାଦଶୀରେ ଶତାଧିକ ଭକ୍ତମାନେ କଳସ ଯାତ୍ରାରେ ସାମିଲ ହୁଅନ୍ତି ଏବଂ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଇତ୍ୟାଦି ସରିବା ପରେ ମାଙ୍କର 10,000 ଆହୁତି ପ୍ରଦାନ କରାଯାଏ ଏବଂ ଲାଷ୍ଟ ଶେଷ ଦିନ ଆଜି ଚତୁର୍ଦ୍ଦଶୀରେ ପୂର୍ଣ୍ଣାହୁତି ଏବଂ ମାଙ୍କ ପାଖରେ ଜନ୍ମୋତ୍ସବ ପାଇଁ 1008 ପ୍ରକାରର ଭୋଗ ଲାଗି ହୁଏ। ଏଣୁ ସମସ୍ତ ଶିଷ୍ୟ ଭକ୍ତ ଏବଂ ଆଶ୍ରମ ତରଫରୁ ଇଏ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ ଏବଂ 2 ଦିନ 3 ଦିନ।
3 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମା ବଗଳାମୁଖୀଙ୍କୁ ଦର୍ଶନ ପୂର୍ବକ ମଙ୍ଗଳ କାମନା କରିବା ସହ 7 ଜନ୍ମର ପୁଣ୍ୟ ଅର୍ଜନ କରିଥିଲେ।
ମନ୍ଦିର ଯେବେଠାରୁ ହେଲାଣି ଆମେ ସେବେଠାରୁ ଆସୁଛୁ ଆଉ ମାଙ୍କର ଅଶେଷ କୃପା, ସେଥିପାଇଁ ଆମେ ବି ଏଠି ଶିଷ୍ୟତ୍ୱ ନେଇଛୁ। ଆଉ ପ୍ରତ୍ୟେକ ବର୍ଷ ମାଙ୍କର ବାର୍ଷିକ ଉତ୍ସବରେ ଆମେ ଯୋଗଦାନ ଦଉ। ନିଜର ସକ୍ଷମ ଅନୁସାରେ ଯେତିକି ଯିଏ ପାରନ୍ତି ମାଙ୍କ ପାଇଁ ପ୍ରସାଦ ସେବନ ତିଆରି କରନ୍ତି ଆଉ ଭକ୍ତଗଣ ବି ଆସନ୍ତି ପ୍ରସାଦ ସେବନ ପାଇଁ। ସେମିତି କିଛି ନାହିଁ ଯେ କିଏ କ'ଣ କରିବ, କିନ୍ତୁ ନିଜ ଖୁସିରେ ସମସ୍ତେ ମାଙ୍କ ପାଇଁ କିଛି ସମୟ ଦିଅନ୍ତି ଆଉ ପ୍ରସାଦ ତିଆରି କରନ୍ତି। ହଜାରେ ଏଠୁ ତ ବିଭିନ୍ନ ପ୍ରକାର ଅନ୍ନ, ଡାଲି, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ପିଠା, ତ କିଏ କ'ଣ ଆଉ ଅନ୍ୟ ଶିଷ୍ୟମାନେ ବି ବହୁତ ପ୍ରକାର 3 ଦିନ ଲାଗିକି ଚାଲିଛି ରୋଷେଇ। ତ ଆଜି ପର୍ଯ୍ୟନ୍ତ ମାଙ୍କ
କଳସ ଯାତ୍ରାରେ ଯୋଗ ଦେଇଥିଲି। ଦ୍ୱିତୀୟ ଦିନ ପ୍ରସାଦ ଆୟୋଜନରେ ଯୋଗ ଦେଇଥିଲି। ଆଜି ସମାପନ ପୂର୍ଣ୍ଣାହୁତି, ସେଥିରେ ବି ମୁଁ ଆଜି ଆସିଛି ଆଉ ବହୁତ ଖୁସି ଲାଗୁଛି। ମୁଁ 2 ବର୍ଷ ହେଲା ଟିକେ ଆସୁଛି। ପ୍ରସାଦ ଆମେ ରାତିରେ ଅନିଦ୍ରା ହେଇକି ମାଙ୍କ ପ୍ରତି ଯେଉଁ ଭକ୍ତିଟା ଆମ ପ୍ରସାଦ ମାଧ୍ୟମରେ ଆମେ
ଏଇଠି ଆମ ମାର ଜନ୍ମ ଉତ୍ସବ ପାଳନ ହେଉଛି। ଆମେ 3 ଦିନ ରହି ବହୁତ ଉତ୍ସବରେ ଖୁସିରେ ପାଳନ କରୁଛେ। ଏଇଠି ମାଙ୍କ ପାଖରେ 1008 ଭୋଗ ଲାଗିଛି।
ଗୋଟେ ବଡ଼ କେକ୍ ବି ଲାଗିଛି। ମୋ ମା ବି ବହୁତ ଜିନିଷ ତିଆରି କରିଛନ୍ତି।
କେନ୍ଦ୍ର ସରକାରଙ୍କ ନୂତନ ପରିବହନ ଆଇନ କାର୍ଯ୍ୟକାରୀ ପାଇଁ ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ସରକାର ପ୍ରସ୍ତୁତି ଜୋରଦାର କରିଥିବା ବେଳେ ସହରରେ ଲାଗିଥିବା ବେଆଇନ ହୋର୍ଡିଂକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବିଶେଷକରି ସହରରେ ସଡ଼କ ଦୁର୍ଘଟଣା ବଢ଼ାଉଥିବା ଏହି ବେଆଇନ ହୋର୍ଡିଂ ଅପସାରଣ ଦାବିରେ ବାଲେଶ୍ୱରର ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀଙ୍କ ପକ୍ଷରୁ ସ୍ଥାନୀୟ ଷ୍ଟେସନ ଛକଠାରେ ଏକ ପ୍ରତୀକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରମିକ ନେତା ଶାନ୍ତନୁ ଦାସ, ଯୁବ ସଂଗଠକ ଦିଲ୍ଲୀପ ପରିଡ଼ା ପ୍ରମୁଖ ଯୋଗଦେଇ ବାଲେଶ୍ୱର ସହରର ନିରଙ୍କୁଶ ହୋର୍ଡିଂକୁ ତୀବ୍ର ବିରୋଧ କରିଥିଲେ। ଟ୍ରାଫିକ୍ ପଏଣ୍ଟରେ ହୋର୍ଡିଂ ନ ଲଗାଇବା ପାଇଁ ସୁପ୍ରିମକୋର୍ଟଙ୍କ ପ୍ରଦତ୍ତ ନିର୍ଦ୍ଦେଶ ଅନୁସାରେ ସମଗ୍ର ଦେଶରେ ଉଚ୍ଛେଦ କରାଯାଇଥିଲେ ବି ବାଲେଶ୍ୱରରେ ଏହାର ବ୍ୟତିକ୍ରମ ବାସ୍ତବିକ ଦୁର୍ଭାଗ୍ୟର ବିଷୟ ବୋଲି ଆଇନଜୀବୀ ଶ୍ରୀ ପାଣିଗ୍ରାହୀ ଆରୋପ କରିଥିଲେ। ବାଲେଶ୍ୱରରେ ପୂର୍ବରୁ ଥରେ ଯଦିଚ ନାମକୁ ମାତ୍ର ଉଚ୍ଛେଦ କରାଯାଇଥିଲା, ଏବେ ସମଗ୍ର ବାଲେଶ୍ୱର ସହର ହୋର୍ଡିଂମୟ ହୋଇଯାଇଥିବା ସେ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଟ୍ରାଫିକ୍ ପଏଣ୍ଟ ଓ ରାସ୍ତା ପାର୍ଶ୍ୱରେ ବଡ଼ ବଡ଼ ହୋର୍ଡିଂ ଯୋଗୁଁ ସହରର ଯାନବାହନ ଚଳାଇ ଯାଉଥିବା ଲୋକେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଜନସାଧାରଣରେ ସଚେତନତା ସୃଷ୍ଟିକାରୀ ହୋର୍ଡିଂ ଗୋଟିଏ ହେଲେ ବି ନଥିବା ବେଳେ 99% ବ୍ୟବସାୟ ବିଜ୍ଞାପନ ଭିତ୍ତିକ ହୋର୍ଡିଂ ଲାଗିଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ କିମ୍ବା ପୌର କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ଏନେଇ କୌଣସି ଅଙ୍କୁଶ ଲଗାଉନାହାନ୍ତି। ଆଗାମୀ ଦିନରେ ଯଦି ଏହି ବେଆଇନ ହୋର୍ଡିଂ ଅପସାରଣ କରାନଯାଏ, ତାହେଲେ ବାଲେଶ୍ୱରର ବିଭିନ୍ନ ଗଣସଂଗଠନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସହରକୁ ଦେଖିଲେ ଆପଣଙ୍କୁ ଲାଗିବ ଏଠି ମଧ୍ୟ ପ୍ରଶାସନ ନାହିଁ। ଯିଏ ଯେଉଁଠି ପାରୁଛି ହୋର୍ଡିଂ ମାରିଛି। ସୁପ୍ରିମକୋର୍ଟ କହିଲେ ଯେ ଆପଣଙ୍କର କୌଣସି ଟ୍ରାଫିକ ଷ୍ଟାଣ୍ଡରେ ରହିବ ନାହିଁ ହୋର୍ଡିଂ ଏବଂ ଏଭଳି ହୋର୍ଡିଂ ରହିବ ନାହିଁ ଯାହାକୁ ଦେଖିଲେ ବିଭ୍ରାନ୍ତିକର ହେଇଯିବ, ଗୋଟେ ଗାଡ଼ି ଚାଳକ ଅସୁବିଧାରେ ପଡ଼ିବ। ସେଥିପାଇଁ ସେ କହିଲେ ସବୁ ସରକାର, ସବୁ ରାଜ୍ୟ ସରକାର ଏନସିଓର କରନ୍ତୁ ଯେ କୌଣସି ଟ୍ରାଫିକ ଷ୍ଟାଣ୍ଡରେ କୌଣସି ହୋର୍ଡିଂ ରହିବ ନାହିଁ ବୋଲି। ଏବଂ ବାଲେଶ୍ୱରରେ ବି ଆପଣ ଜାଣିଛନ୍ତି, କିଛି ଦିନ ଆଗରୁ ମଧ୍ୟ ହୋର୍ଡିଂ ଉଠା ହେଉଥିଲା। କିନ୍ତୁ ଆଜିକା ପରିବେଶ କ'ଣ ଅଛି? ଆଜି ବାଲେଶ୍ୱର ସହରର କୌଣସି ଛକ ନାହିଁ ଯେଉଁଠି ରାସ୍ତା ଉପରେ ହୋର୍ଡିଂ ହେଇନି। ଆଉ ଯେଉଁ ଛକରେ ଆମେ ଛିଡ଼ା ହେଇଛୁ, ଦେଖନ୍ତୁ, ଏଇଟା ବାଲେଶ୍ୱର ଷ୍ଟେସନ ଛକ, ଆପଣ ଚାରି ପାଖରେ ରାସ୍ତା ଉପରେ ହୋର୍ଡିଂ ହେଇଛି, ଏତେ ବଡ଼ ବଡ଼ ହୋର୍ଡିଂ, କ୍ରସ୍ ହୋର୍ଡିଂ। ଆପଣ ଲୋକଙ୍କର ସୁରକ୍ଷା କଥା ଗୋଟେ ପଟେ ପରିବହନ ବିଭାଗ କହୁଛି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଆଇନ କଡ଼ାକଡ଼ି କରିଛୁ, ହେଲମେଟ କିଏ ନ ପିନ୍ଧିଲେ ତା ଉପରେ ମନ ଇଚ୍ଛା ଫାଇନ କରିବୁ, କାହାର ଡିଏଲ୍ ନଥିଲେ କରିବୁ, ଏସବୁ କଥା କରିବୁ। କିନ୍ତୁ ମୋର କହିବା କଥା, ଏ ବାବଦରେ ସରକାରଙ୍କର ନିଘା କାହିଁକି ନାହିଁ? କାହିଁକି ବାଲେଶ୍ୱରରୁ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ କରାଯାଉନି ଏସବୁ ହୋର୍ଡିଂକୁ ଉଠାଇବା ପାଇଁ? କି ହୋର୍ଡିଂ ଲାଗିଛି ଇଏ? ସେ କେହି ଜନସଚେତନତା ହୋର୍ଡିଂ ନୁହେଁ। ଇଏ ସବୁ ହୋର୍ଡିଂ ହେଉଛି ଲୋକଙ୍କୁ କେବଳ ବିଭ୍ରାନ୍ତିକର କରିବା, ଡାଇଭର୍ଟ କରିବା ଏବଂ ରାସ୍ତାକୁ ସଂକୁଚିତ କରିକି ଟ୍ରାଫିକ ସମସ୍ୟା ସୃଷ୍ଟି କରିବା। ଆମେ ଆଜି ପ୍ରତିବାଦ କରୁଛୁ ଆପଣମାନଙ୍କ ଜରିଆରେ ଯେ ସରକାର ୟାକୁ ଦୃଷ୍ଟି ନେବେ ଏବଂ ତୁରନ୍ତ ହୋର୍ଡିଂ ଫ୍ରି କରେଇକି ଯେଉଁ ସୁପ୍ରିମକୋର୍ଟଙ୍କର ଆଇନଟା ରହିଛି ତାକୁ ଆମେ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ଆସିଛି। ଏବଂ ଲୋକଙ୍କର ସୁରକ୍ଷା କଥା ଯଦି ପ୍ରକୃତରେ ସରକାର ଚିନ୍ତା କରୁଥିବେ, ତାହେଲେ ହେଉଛି ଶୀଘ୍ର ହୋର୍ଡିଂ ଫ୍ରି କରିବେ। ବାଲେଶ୍ୱର ସହର ପ୍ରଶାସନର ଏଇଭଳିଆ ଉଦାସୀନତା ପାଇଁ ଆମେ ଆଜି ତାଙ୍କୁ ଅନୁରୋଧ କରୁଛୁ, ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ, ଆ ପ୍ରତି ଧ୍ୟାନ ଦେବେ ଏବଂ ତୁରନ୍ତ କେମିତି ଅପସାରଣ କରାଯିବ ସେ ବାବଦରେ ସେ ଆବଶ୍ୟକ ପଦକ୍ଷେପ ନେବେ।
ବିଭିନ୍ନ ଦାବି ନେଇ ପୋଲିସ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦୀର୍ଘ ସମୟ ଧରି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ସାଙ୍ଗକୁ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ଦାବିରେ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କଠାରେ ଆପତ୍ତି ଜଣାଇବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଫଳରେ ପୁଞ୍ଜୀଭୂତ ଅସନ୍ତୋଷ ବିସ୍ଫୋରକ ରୂପ ନେବା ସହ ଧାରଣା ଦେବାକୁ ସେମାନେ ବାଧ୍ୟ ହୋଇଛନ୍ତି ବୋଲି ଅଭିଭାବକମାନେ କହିଥିଲେ। ଶିକ୍ଷକ ଅଭାବ ଯୋଗୁଁ ଠିକ୍ ଭାବେ ପାଠପଢ଼ା ହୋଇପାରୁନଥିବା ବେଳେ ସିଲାବସ୍ ଅନୁସାରେ ଶ୍ରେଣୀର କୋର୍ସ ଶେଷ ହେଉନଥିବା ସେମାନେ ଆରୋପ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଥିଲେ। ଖବର ପାଇ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ଆବଶ୍ୟକ ସଂଖ୍ୟକ ଶିକ୍ଷକଙ୍କ ସମେତ ପ୍ରଧାନ ଶିକ୍ଷକ ନିଯୁକ୍ତି ନେଇ ପ୍ରତିଶ୍ରୁତି ଦେଇଥିଲେ। ପରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣାରୁ ନିବୃତ୍ତ ହୋଇଥିଲେ।